ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ କଥା ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ବୈଶାଖ ମାସ ଶୁକ୍ଳପକ୍ଷ ନବମୀ ତିଥିରେ ମା ସୀତା ପ୍ରକଟ ହୋଇଥିଲେ। ମିଥିଳାର ରାଜା ମହର୍ଷି ଜନକ ଯେତେବେଳେ ବହୁ ବର୍ଷ ଧରି ତାଙ୍କ ରାଜ୍ୟରେ ବର୍ଷା ହେଲା ନାହିଁ, ସେତେବେଳେ ଅନାବୃଷ୍ଟି ନିବାରଣ ନିମନ୍ତେ ଯଜ୍ଞ କଲେ। ଯଜ୍ଞର ସମାପନରେ ଯେତେବେଳେ ହଳ ଲଙ୍ଗଳ ଧରି ଭୂମିକୁ କର୍ଷଣ କରୁଛନ୍ତି, ସେତେବେଳେ ମା ସୀତା ପୃଥିବୀ ଗର୍ଭରୁ ଆସିଥିଲେ। ହଳ ଲଙ୍ଗଳ ମୁନରେ ବାଜି ରାଜା ଜନକ ମା ସୀତାଙ୍କୁ ପାଇଥିଲେ। ତେଣୁ ମା ସୀତାଙ୍କୁ ଭୂମିପୁତ୍ରୀ ବୋଲି କୁହାଯାଏ ଏବଂ ମହର୍ଷି ଜନକଙ୍କ କନ୍ୟା ହୋଇ ପ୍ରକଟ ହୋଇଥିବାରୁ ଜନକପୁତ୍ରୀ ଜାନକୀ ନାମରେ ପରିଚିତା। ମା ସୀତା ଥିଲେ ପତିବ୍ରତା ନାରୀ। ତେଣୁ ପ୍ରତ୍ୟେକ ଗୃହିଣୀ ଏହି ସୀତା ନବମୀ କରିବା ଉଚିତ। ଯଦି ରାମନବମୀ ବ୍ରତ କରୁଛନ୍ତି, ତେବେ ସୀତା ନବମୀର ବ୍ରତ ମଧ୍ୟ କରିବେ। ଯେଉଁମାନେ ବ୍ରତ କରିବେ, ସେମାନେ ବ୍ରତ ଆଗ ଦିନରୁ ଏକବାର କରିବେ ଏବଂ ବ୍ରତର ପରଦିନେ ପାରଣ କରିବେ। ବ୍ରତ ଦିନ ସକାଳୁ ଉଠି ସ୍ନାନ ସାରି ଶୁଦ୍ଧ ବସ୍ତ୍ର ପିନ୍ଧିବେ। ଘରକୁ ପରିଷ୍କାର କରି ପୂଜା ସ୍ଥାନରେ ଚିତା ଝୋଟି ପକାଇବେ। କେବଳ ମା ସୀତାଙ୍କୁ ଏକାକୀ ପୂଜା କରିବେ ନାହିଁ। ମା ସୀତା ଥିଲେ ପତିବ୍ରତା ନାରୀ। ତେଣୁ ମାଙ୍କୁ ପୂଜା କଲାବେଳେ ଶ୍ରୀ ରାମଚନ୍ଦ୍ରଙ୍କୁ ସାଥିରେ ପୂଜା କରିବେ। ଯଦି ଘରେ ଫଟୋ ବା ମୂର୍ତ୍ତି ଅଛି, ଆସ୍ଥାନରେ ସ୍ଥାପନା କରି ପୂଜା କରିପାରିବେ। ନଚେତ୍ ଏକ ଗୁଆକୁ ପାନପତ୍ରରେ ଆସ୍ଥାନରେ ରଖି ଏହି ବ୍ରତ ପୂଜା କରିପାରିବେ। ବ୍ରତ କରିବା ପାଇଁ ପ୍ରଥମେ ସଂକଳ୍ପ କରିବେ। ବ୍ରାହ୍ମଣଙ୍କ ଦ୍ୱାରା ହେଉ ନଚେତ୍ ନିଜେ ମଧ୍ୟ ସଂକଳ୍ପ କରି ବ୍ରତ କରିପାରିବେ। ମାଙ୍କୁ ଆସ୍ଥାନରେ ପ୍ରତିଷ୍ଠା କରି ସିନ୍ଦୁର, ଚନ୍ଦନ ଆଦି ଲଗାଇବେ। ମାଙ୍କୁ ହଳଦିଆ ଏବଂ ଧଳା ରଙ୍ଗର ଫୁଲ ପସନ୍ଦ ହୋଇଥାଏ, ତେଣୁ ଏହି ରଙ୍ଗର ଫୁଲ ପ୍ରଦାନ କରିବେ। ଝୁଣା, କର୍ପୂର ଆଳତି ଆଦି ଦେବେ। ଫଳ, ମିଠା, କ୍ଷୀରି ଆଦିକୁ ଭୋଗ ଲଗାଇ ପାରିବେ। ଏହି ଦିନ ଉପବାସ ରହିବାକୁ ଚାହୁଁଥିଲେ ରହିପାରିବେ। ଯଦି ଉପବାସ ରହିପାରୁନାହାନ୍ତି, ତାହେଲେ ଫଳ, ପଣା ଆଦି ଖାଇକି ବ୍ରତ ମଧ୍ୟ ପାଳନ କରିପାରିବେ।
ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓରେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ନମସ୍କାର।